ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ତ ଆସିଗଲା ରଜ। ରଜ ମାନେ ତ ଘରେ ସମସ୍ତଙ୍କ ଘରେ ପିଠାପଣା ବନା ହୁଏ। ସ୍ପେଶାଲି ରଜ ହେଲା ମାନେ ପୋଡ଼ ପିଠା ଆମେ ବନେଇଥାଉ। ଆଉ ପୋଡ଼ ପିଠା ବନେଇବା ପାଇଁ ବହୁତ ବହୁତ ପ୍ରକାରରେ ପୋଡ଼ ପିଠା ବନାଏ। କିଏ ବିରି ଚାଉଳରେ ବନାଏ ତ କିଏ ଖାଲି ଚାଉଳ ନଡ଼ିଆରେ ବି ବନାଏ। ଆଉ ମୁଁ ବନେଇବି, ଆପଣଙ୍କ ସାଙ୍ଗେ ଦେଖେଇବି ଚାଉଳ ଆଉ ନଡ଼ିଆ ବାଟିକିନା ପିଠା କେମିତି ମୁଁ ପୋଡ଼ ପିଠା ବନାଏ, ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ, ମୋ ପରି ଗୋଟେ ଥର ବନେଇକି ଦେଖନ୍ତୁ କେମିତି ଲାଗୁଛି ପିଠା। ପୋଡ଼ ପିଠା ପାଇଁ ମୁଁ ଏଠି ଗୋଟେ ଗିନା ଚାଉଳ ବତୁରେଇକି ଦେଇଛି। ସକାଳୁ ବତୁରେଇକି ରଖିଥିଲି ଅରୁଆ ଚାଉଳକୁ, ତାକୁ ଭଲ ଭାବେ ଧୋଇ ଦେଇଛି। ତାପରେ ଏଠି ନେଇଛି କ୍ଷୀର, ହାଫ୍ ଲିଟର କ୍ଷୀର ସିଝେଇକି ନେଇଯାଇଛି। ତାପରେ ଯେଉଁ ଗିନାରେ ମୁଁ ଚାଉଳ ମାପିକି ନେଇଥିଲି, ସେମ୍ ଗିନାରେ ଗୁଡ଼ ମାପିକି ନେଇଯାଇଛି ଗୋଟେ ଗିନା। ଆଉ ଗୋଟେ ନଡ଼ିଆକୁ କୋରିକି ନେଇଛି, ଆଉ ହାଫ୍ ନଡ଼ିଆକୁ କାଟିକି ନେଇଯାଇଛି, ଆଉ 5ଟା ଗୁଜୁରାତି। ହାଫ୍ ଟି ସ୍ପୁନ୍ ମୁଁ ନେଇଛି ଲୁଣ, ଆଉ ମୁଁ ନେଇଛି ଗୁଆ ଘିଅ 5 ବଡ଼ ଚାମଚ। ଆଉ ଥରେ ଭଲ ଭାବରେ ସାମଗ୍ରୀକୁ ଦେଖି ନିଅନ୍ତୁ। ଏଠି ମୁଁ ନର୍ମାଲ ପିଠା ଚାଉଳ ୟୁଜ୍ କରିଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ଚାଉଳ ଦେଖନ୍ତୁ, ମୁଁ ଚାଉଳ ନେଇଯାଇ ଭଲ ଭାବେ ଧୋଇ ଦେଇଛି। ଏଇ ଗିନାରେ 400 ଗ୍ରାମର ମୁଁ ଚାଉଳ ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଇଦେବା କୋରିକି ରଖିଥିବା ନଡ଼ିଆକୁ। ତାପରେ ଗୁଜୁରାତି ଯେଉଁ ରଖିଛି ତାକୁ ହାତରେ ପକାଇ ଦେଉଛି। ଏବେ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଫାଇନ୍ ପେଷ୍ଟ ରେଡ଼ି ହେଇଗଲା। ବାସ୍ ଅଳ୍ପ ହାଫ୍ କପ୍ ଖଣ୍ଡେ ପାଣି ମୁଁ କପ୍ରେ ଗୋଳେଇକି ଦେଇଦେଉଛି ମୁଁ ପକେଇକିନା। ବସଉଛି ଗୋଟେ ପ୍ୟାନ୍, ସେଥିରେ ଦେଇଦେବା ଟିକେ ଘିଅ। ଗୋଟେ ଚାମଚ ଘିଅ ଦେଉଛି ଖାଲି। ନଡ଼ିଆ, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ମୁଁ ଖାଲି ଡ୍ରାଇ ଫ୍ରୁଟ୍ରେ ଖାଲି କାଜୁ ନେଉଛି ମୁଁ, ଆଉ କିଛି କିସମିସରେ ଆମର କେହି ଖାଇବେନି ପକେଇଲେ, ହେଲେ ମୁଁ ଖାଲି କାଜୁ ନେଇଛି। ଆପଣ ଚାହିଁଲେ ଆଲମଣ୍ଡ, ପିସ୍ତା ସବୁ ନେଇପାରିବେ, କାଜୁ କିସମିସ। ଏଇଟାକୁ ଫାଷ୍ଟ ଭାଜିଦେବା ନଡ଼ିଆ ସାଙ୍ଗରେ। ନଡ଼ିଆ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ଭାଜିଦେବା। ଦେଖନ୍ତୁ, ନଡ଼ିଆର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ପକେଇ ଦେଉଛି କାଜୁ। ଭାଜି ହେଇଗଲାଣି କାଜୁ ଆଉ ନଡ଼ିଆ। ମୁଁ ଏଟାକୁ କାଢ଼ି ଦେଉଛି ଗୋଟେ ଜାଗାକୁ। ମୁଁ ଏଠି ପାଉଡ଼ର ଗୁଡ଼ ନେଇଛି, ଆପଣ ଚାହିଁଲେ ଖଣ୍ଡ ଗୁଡ଼ ନେଇପାରିବେ। ଖଣ୍ଡ ଗୁଡ଼ରେ ଯେତିକି ଗୁଡ଼ ନେଇଥିବେ ସେତିକି ପାଣି ଦେଇକି ତାକୁ ମେଲ୍ଟ କରିଦେବେ। ମୁଁ ପାଉଡ଼ର ଗୁଡ଼ ନେଇଛି, ସେଥିପାଇଁ ମୁଁ ଡାଇରେକ୍ଟ ଚାଉଳ ଗୁଣ୍ଡରେ ମିଶାଇ ଦେଉଛି। ଆରାମସେ ଏଟା ମିଶିଯିବ। ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଗୁଡ଼ ଦେଲେ ଆକ୍ଚୁଆଲି କଲର୍ଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରୁଛି। କରେଇରେ କ୍ଷୀର ଦେବା ପୂର୍ବରୁ ବାସ୍ ଗୋଟେ 2 ଚାମଚ ପାଣି ଦେଇଦେଉଛି, କାହିଁକିନା କ୍ଷୀରଟା ତଳେ ଲାଗିବନି। ତାପରେ ଦେଇଦେବା କ୍ଷୀର। କ୍ଷୀରଟା ତ ସିଝିକି ଅଛି, ବାସ୍ ଟିକେ ଫୁଟିବା ଯାଏ ଅପେକ୍ଷା କରିବା। କ୍ଷୀରଟା ଫୁଟି ଆସିଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟଟାକୁ ଦେଇଦେବା। ତା ଦେହରେ ପକାଇଦେବା ଏଠି ନଡ଼ିଆ, କାଜୁ। ଧୀରେ ଧୀରେ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ସିମ୍ରେ ରଖିବା। ତ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଯାଇପାରେ। ଆଉ ଗ୍ୟାସ୍ର ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ ଆଉ କଣ୍ଟିନ୍ୟୁଅସ୍ ଏମିତି ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଗୋଟେ ମୋଟା ରସର ମୁଁ ଜାଗା ନେଇଛି, ସେଥିରେ ମୁଁ ପକାଇ ଦେଉଛି, ଗରମ କରିଦେଇଛି ତାକୁ, ପକାଇ ଦେଉଛି 2 ଚାମଚ ବଡ଼ ବଡ଼ ଚାମଚ ଘିଅ। ତା ଭିତରେ ସେଟା ମେଲ୍ଟ ହେଉଥିବ। ଧୀରେ ଧୀରେ ଲମ୍ସ ଆସିବା ଆରମ୍ଭ ହେଇଗଲାଣି। ଏଇ ଟାଇମ୍ରେ ମୁଁ ପକାଇ ଦେଉଛି ଲୁଣ, ସ୍ପୁନ୍ ଲୁଣ ପକାଇ ଦେଉଛି। ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଭଲ ଭାବେ ତାତି ଯାଇଛି ଆଉ ଘିଅ ବି ମେଲ୍ଟ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଜନ୍ତୁଣିକି ଆ ଦେହରେ ସେଟ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖୁଛି। ଯେଉଁ ନଡ଼ିଆ ପାତି କରି ରଖିଛି ମୁଁ ସଜେଇ ଦେଉଛି। କାଜୁ ଆଉ ନଡ଼ିଆ, ଭଜା ନଡ଼ିଆ ରଖିଥିଲି, ତା ଉପରେ ପକାଇ ଦେଉଛି ଡେକୋରେଟ୍ କରିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ରେ ରହିବ। ଏଇଟା ଗୋଟେ ଘୋଡ଼େଇ ଦେଉଛି। 15 ମିନିଟ୍ସ ପରେ ଆମେ ତାକୁ କାଢ଼ିକି ଚେକ୍ କରିବା। ଏବେ ଦେଖିବା ମୋ ପୋଡ଼ ପିଠାଟା କେଉଁ ଯାଏଁ ଗଲା। 15 ମିନିଟ୍ସ ହେଇଗଲାଣି। ମୁଁ ଏବେ ଗୋଟେ ଟୁଥପିକ୍ ମଝିରେ, ପିଠାର ମଝିରେ ପୂରେଇକି ଦେଖୁଛି। ଦେଖନ୍ତୁ, ଏଟା ପୁରା କ୍ଲିନ୍ ଆସିଛି। ଯଦି ଏଥିରେ କିଛି ଲାଗିକି ଆସିଥାନ୍ତା, ଏମିତି ବି ସିଝିଯାଏ, ଜନ୍ତାରେ ଅଧା ସିଝି ଯାଇଥାଏ। ଏବେ ପିଠାରେ ଏଇଟା ବନ୍ଦ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି। ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୋ କେକ୍ଟା ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ 3 ଘଣ୍ଟା ପରେ ତାକୁ ହେଲେ କାଢ଼ିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି କ୍ଷୀର ପୋଡ଼ ପିଠାଟା, ପରଫେକ୍ଟ ପୋଡ଼ିଛି। ଏବେ ଚାଲନ୍ତୁ ଆପଣଙ୍କୁ କାଟିକି ଦେଖାଉଛି କେମିତି ନରମ ହେଇଛି। ଦେଖନ୍ତୁ କେତେ ସଫ୍ଟ ଆଉ ନରମ ହେଇଛି। ଆପଣ ବି ଏମିତି ବନାନ୍ତୁ ପିଠା ଆଉ କମେଣ୍ଟ କରନ୍ତୁ କେମିତି ହେଉଛି। ଆଉ ରଜକୁ ଏନ୍ଜୟ କରନ୍ତୁ। Happy Raja in advance.